ବିଲରେ ଧାନର କଚଡ଼ା, ଆକାଶରେ ଅଦିନିଆ ବାଦଲର ଖେଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକ 4 ନମ୍ବର ଜୋନ୍ ଅଞ୍ଚଳରେ। ଧାନ, ପାନ ଓ ମୀନ ସମୃଦ୍ଧ ଅଞ୍ଚଳ ଢିଙ୍କିଆ ଚାରିଦେଶର ଧାନ ଚାଷୀଙ୍କ ଚିନ୍ତା ବଢ଼ିଚାଲିଛି। ଗତକାଲିର ଅଦିନିଆ ବର୍ଷା ଖରାଦିନିଆ ଧାନ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ସୂଚନା ଅନୁସାରେ 4 ନମ୍ବର ଜୋନ୍ର ଢିଙ୍କିଆ, ନୂଆଗାଁ ଓ ଗଡ଼କୁଞ୍ଜକ ପଞ୍ଚାୟତରେ ଚଳିତ ବର୍ଷ ଖରାଦିନିଆ ଶହ ଶହ ଏକର ଧାନ ଚାଷ କରାଯାଇଥିବା ବେଳେ ଗତ ବର୍ଷ ଭଳି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଲରେ ଧାନ ଚକଡ଼ା ପଡ଼ିଥିବା ବେଳେ ଗତକାଲିର ବର୍ଷା ଚାଷୀ ନିଦ ହଜାଇ ଦେଇଛି। ଦିନରେ ଅସହ୍ୟ ଗୁଳୁଗୁଳି ସହିତ ମୁଣ୍ଡଫଟା ଖରାକୁ ଖାତିର ନକରି ଧାନ ଅମଳ କରିବାରେ ବ୍ୟସ୍ତ ହୋଇପଡ଼ିଛି। ଗତ ବର୍ଷ ଅଦିନିଆ ବର୍ଷାରେ ଶହ ଶହ ଏକର ଧାନ ଗଜା ହୋଇ ନଷ୍ଟ ହୋଇଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଗତ ବର୍ଷର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବ୍ୟ ସୂଚନା ମିଳୁଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଧାନ ଅମଳ କରି ଖଳାକୁ ନ ଆସିବା ପର୍ଯ୍ୟନ୍ତ ଖରା ବର୍ଷାକୁ ଭୁଲି ଧାନ ଅମଳରେ ଲାଗି ପଡ଼ିଛି ଚାଷୀ। ତେବେ ଆସନ୍ତୁ ସିଧାସଳଖ ଭାବେ ଜଣେ ଚାଷୀଙ୍କଠାରୁ ମତାମତ ନେବା।
ଧାନ କଟା ହେଇଛି, ରବି ଫସଲ ଧାନ କଟା ହେଇ ହେବାରୁ ତାପରେ ଆକାଶରେ ମେଘ ରହୁଛି। ମେଘ ରହିବାରୁ ଆମେ ତ ଧାନ ବିଲରେ କଚଡ଼ା ପଡ଼ିଛି, ଲୋକ ମିଳୁନାହାନ୍ତି, ଲୋକ ମିଳୁନାହାନ୍ତି। ଧାନ କଚଡ଼ା ଏମିତି ପଡ଼ିଛି। ଏ ତ ଧାନ ହେଉଛି ଡାଳୁଅ ଧାନ। ଡାଳୁଅ ଧାନ ଗୋଟେ ବର୍ଷା ଖାଇଲେ ବି ସେ ହାତକୁ ଆସିବା କଷ୍ଟକର। ତାପରେ ସବୁ ଆମେ ତ ସେଠି ଓଦାପଟା ହେଇକିରି କାଲି ରାତିରେ ଏ ଧାନକୁ ସବୁ ଠୁଳେଇଥିଲୁ, ଧାନ ବି ଓଦା ହେଇଯାଇଛି। ତାପରେ ସବୁ ତାକୁ ସେଠି ଧାନକୁ ସବୁ ଏବେ ବି ସୁଦ୍ଧା ତାକୁ ଉଡ଼େଇକିରି ଇଏ କରୁଛୁ। ଆଉ କେତେକ ଅଛି ବାଡ଼ା ହେଇନି, ବାଡ଼ା ହେଇନି, ସେମିତି କଚଡ଼ା ବନ୍ଧା ହେଇଛି, ବନ୍ଧା ହେଇକିରି ପଡ଼ିଛି। ତାପରେ ଏମିତି ଆମେ ଧାନ ଘରକୁ ନେବା ପାଇଁ ଆମେ ଚିନ୍ତାରେ ଅଛୁ।
ଚିନ୍ତାରେ ଅଛୁ।
ପାରାଦୀପ ଏରସମାରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।